ମୋଦୀ ଖାଇଲେ ଓଡ଼ିଆ ଖାଦ୍ୟ, ଓଡ଼ିଶାକୁ ଆସିବେ, ଓଡ଼ିଶାର ପାରମ୍ପରିକ ଖାଦ୍ୟ ଖାଇବେ ଏବଂ ଯେଉଁଥିପାଇଁ ଗତକାଲି ରାତିରେ ଦେଖିବାକୁ ମିଳିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ଥିଲା ଏବଂ ବୈଠକ ଶେଷ ହେଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାଜ୍ୟ ବିଜେପି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଖାଇବା ନେଇ ଏବଂ ରାତି ଭୋଜନରେ ପ୍ରାୟ ଓଡ଼ିଆ ବ୍ୟଞ୍ଜନ ହିଁ ପରସା ଯାଇଥିଲା। ସନ୍ତୁଳା, ଜହ୍ନି ରାଇ, ଡାଲମା, ଭେଣ୍ଡି ଭୁଜି, ଆଳୁ ମେଥି, ଡାଲ ମଖାନି ଏବଂ ମଟର ପନିର, ଗୁଜୁରାଟି କଢ଼ି, ଏଥିସହିତ ଭେଜ୍ ଦମ୍ ବିରିୟାନୀ, ମୁଗ ଡାଲି ଖେଚୁଡ଼ି, ରୁଟି, ଛେନାପୋଡ଼ ଆଦି ମୋଦିଙ୍କୁ ପରସା ଯାଇଥିଲା। ପ୍ରଧାନମନ୍ତ୍ରୀ ଶୁଦ୍ଧ ଶାକାହାରୀ ହୋଇଥିବାରୁ ତାଙ୍କ ଖାଦ୍ୟ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଥିଲା ରାଜ୍ୟ ବିଜେପି। ଗତକାଲି ମୋଦିଙ୍କ ରାତ୍ରି ଭୋଜନରେ ମେନ୍ୟୁ କ'ଣ ଥିଲା? ଓଡ଼ିଶା ଯେଉଁମାନେ ଆସନ୍ତି ସେମାନେ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ପସନ୍ଦ କରିଥାନ୍ତି ଏବଂ ତାକୁ ଗତକାଲି ରାତିରେ ସ୍ୱତନ୍ତ୍ର ଧ୍ୟାନ ଦେଇଥିଲା ରାଜ୍ୟ ବିଜେପି, ଯେଉଁଠି ସନ୍ତୁଳା ଥିଲା ମେନ୍ୟୁରେ, ଜହ୍ନି ରାଇ, ଛେନାପୋଡ଼ ଏବଂ ଡାଲମା, ରୁଟି, ମୁଗ ଡାଲି ଖେଚୁଡ଼ି, ଦମ ଭେଜ୍ ବିରିୟାନୀ ଏସବୁ କିଛି ମୋଦିଙ୍କ ଖାଦ୍ୟ ମେନ୍ୟୁରେ ଥିଲା ଗତକାଲି। ଏବଂ ଯେହେତୁ ମୋଦି ସମ୍ପୂର୍ଣ୍ଣ ରୂପେ ଶାକାହାରୀ ଅଟନ୍ତି, ସେଥିପାଇଁ ଖାଇବାକୁ ଅଧିକ ଗୁରୁତ୍ୱ ଦେଇଥିଲା ରାଜ୍ୟ ବିଜେପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନୁଜ ଯୋଡ଼ି ହେଉଛନ୍ତି। ଅନୁଜ, କୌଣସି ଅତିଥି ଓଡ଼ିଶା ଆସିବେ ଆଉ ଓଡ଼ିଆ ଖାଦ୍ୟ ଖାଇବେ ନାହିଁ ବା ମେନ୍ୟୁରେ ଓଡ଼ିଆ ଖାଦ୍ୟକୁ ଗୁରୁତ୍ୱ ଦିଆଯିବ ନାହିଁ, ଏ ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ରୂପେ ଶାକାହାରୀ, ସେଥିପାଇଁ ଆମେ ଦେଖୁଛୁ କି ଅଧିକ ଖାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ଆପଣ ପୋଡ଼ ପିଠା କଥା କୁହନ୍ତୁ, ମୁଗ ଖେଚୁଡ଼ି କଥା କୁହନ୍ତୁ, ସନ୍ତୁଳା, ଡାଲମା, ଏସବୁ କିଛି ରହିଛି ମେନ୍ୟୁରେ ଯାହା ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରାକୁ ଦର୍ଶାଉଛି।
ନିଶ୍ଚୟ ସୁଶ୍ରୀ, ଯେମିତି ଆପଣ କହିଲେ କି ଜଣେ ଲୋକ ଓଡ଼ିଶା ଆସିବେ, ଓଡ଼ିଶା ଖାଦ୍ୟ ଖାଇବେନି, ସେମିତି ହେଇନପାରେ। ଆଉ ଖୋଦ୍ ଦେଶର ମୁଖିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଆଉ ତାଙ୍କ ପାଇଁ ତ ସ୍ୱତନ୍ତ୍ର ଡିସ୍, ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯିବ। ଓଡ଼ିଆଙ୍କର ପ୍ରିୟ ଆଉ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ହୁଅନ୍ତୁ ବା ଓଡ଼ିଶାର ଯିଏ ଥରେ ଡାଲମା ଖାଇଥିବ ସେ ନିଶ୍ଚୟ ଆଉ ଥରେ ଡାଲମା ଖାଇବା ପାଇଁ ପସନ୍ଦ କରିବେ। ହୁଏତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖାଦ୍ୟର ଥାଳିରେ ଡାଲମା ପରସା ଯାଇଥିବ, ସେଥିପାଇଁ ଏଥର ଯେତେବେଳେ ସେ ଆସିଛନ୍ତି ପୁଣି ସେ ହୁଏତ ଡିମାଣ୍ଡ କରିଥିବେ ବା ତାଙ୍କ ପାଇଁ ପୁଣି ତାଙ୍କ ଥାଳିରେ ପରସା ଯାଇଥିଲା ଡାଲମା। ଡାଲମା ଖାଇଛନ୍ତି। ତା ସହିତ ସାଧାରଣତଃ ଯେଉଁମାନେ ସାଧା ଖାଆନ୍ତି, ନିରାମିଷ ଖାଆନ୍ତି, ଅନେକ ଲୋକଙ୍କ ଘରେ ଜହ୍ନିର ରାଇର ବ୍ୟବସ୍ଥା ହେଇଥାଏ। ତ ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଖାଦ୍ୟର ତାଲିକା ଥିଲା, ଯେଉଁ ଖାଦ୍ୟ ଥାଳି ଥିଲା, ସେଥିରେ ଜହ୍ନି ରାଇ ବି ଥିଲା। ତାହା ସହିତ ଓଡ଼ିଆ ଘରର ଜହ୍ନି ରାଇ, ଡାଲମା ଏସବୁ ଖାଇଲା ପରେ ଯେତେବେଳେ ସବୁ ଖାଦ୍ୟ ସରିଯାଏ, ଲୋକଙ୍କୁ ଟିକେ ମିଠାଟି ଦରକାର ଥାଏ। ଆଉ ସାଧାରଣତଃ ଗୁଜରାଟ କଥା କୁହନ୍ତୁ, ଉତ୍ତର ଭାରତ କଥା କୁହନ୍ତୁ, ଲୋକଙ୍କର ଅଭ୍ୟାସ ରହିଛି କି ଖାଇଲା ପରେ ସେମାନେ ଟିକେ ମିଠା ଖାଇବେ। ଓଡ଼ିଶାରେ ବି ସେ ଅଭ୍ୟାସ ରହିଛି, କିଛି ନହେଲେ ରସଗୋଲା ଖାଇବା, ଟିକେ ଛେନାପୋଡ଼ ଖାଇବା। ତ ଓଡ଼ିଶାର ଛେନାପୋଡ଼ ସେୟା ମଧ୍ୟ ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତ ଖାଦ୍ୟର ତାଲିକାରେ ଏମିତି ଅନେକ ତାଲିକା ରହିଛି, ଅନେକ ଖାଦ୍ୟ ରହିଛି ଯାହା ଗୁଜରାତି, ଯେମିତି ମଟର ପନିର କଥା କୁହନ୍ତୁ, ତା ସହିତ ଭେଣ୍ଡି କଥା କୁହନ୍ତୁ, ଆଳୁ ମେଥି କଥା କୁହନ୍ତୁ, ଏଇସବୁ ଖାଦ୍ୟ ବା ଡାଲ ମଖନି, ଗୁଜରାତି କଢ଼ି, ଏସବୁ ହୁଏତ ଗୁଜରାତିର ଖାନା, ଗୁଜରାଟର ଲୋକମାନେ ଖାଆନ୍ତି, କିନ୍ତୁ ଓଡ଼ିଶାର ଲୋକ ଯାହା ଖାଆନ୍ତି ପସନ୍ଦ କରନ୍ତି, ଡାଲମା କଥା କୁହନ୍ତୁ ବା ଜହ୍ନି ରାଇ, ତା ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଦିଆଯାଇଥିବ, ବୋଧହୁଏ ସିଏ ଡିମାଣ୍ଡ କରିଥାଇ ପାରନ୍ତି କିମ୍ବା ତାଙ୍କ ପାଇଁ ତାଙ୍କ ଖାଦ୍ୟର ଥାଳିରେ ଦିଆଯାଇଥିଲା ସେଇ ଓଡ଼ିଶାର ଖାଦ୍ୟ।
ଏବଂ ଅନୁଜ, ପ୍ରଥମ ଥର ନେଇ ଆପଣ ଦେଖୁଛନ୍ତି, ଆପଣ ଦେଖିଥିବେ ଯେତେବେଳେ ଜାତୀୟ ସ୍ତରର କୌଣସି ଖେଳାଳି ଆସନ୍ତି, ବିଶେଷ କରି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଯେତେବେଳେ ପ୍ଲେୟାର ଆସନ୍ତି, ତାଙ୍କୁ ମଧ୍ୟ ଖାଦ୍ୟରେ ଓଡ଼ିଆ ମେନୁ ପରସା ଯାଇଥାଏ, ଯେଉଁ ଓଡ଼ିଆ ଖାଦ୍ୟକୁ ତଳ ଦିନରେ ଅନେକ ଅତିଥି, ଜାତୀୟ ଅନ୍ତର୍ଜାତୀୟ ସ୍ତରର ଅତିଥି ପସନ୍ଦ ବି କରିଛନ୍ତି।
ଆଉ ଯେତେବେଳେ
ରାଷ୍ଟ୍ରପତି ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ କିମ୍ବା କୌଣସି କ୍ରିକେଟର ଆସନ୍ତୁ କିମ୍ବା ହକି ଖେଳ ସମୟରେ ବି ଆପଣ ଦେଖିଛନ୍ତି ଓଡ଼ିଆ ଖାଦ୍ୟ ଖାଇବେ ଏବଂ ଓଡ଼ିଆ ଖାଦ୍ୟର ଯେଉଁ ଚାହିଦା ରହିଛି ଏବଂ ଅଥେଣ୍ଟିସିଟି ରହିଛି, ଯାହା କୌଣସି କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ, ସେ ଟିପିକାଲ ଓଡ଼ିଆ ଖାଦ୍ୟ ଗୁଡ଼ିକ ମେନ୍ୟୁରେ ଥିବା ନିହାତି ଆମେ ଦେଖିବାକୁ ପାଇଥାଉ, ଯାହା ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳିଛି।
ନିଶ୍ଚୟ ସୁଶ୍ରୀ, ୟା ସାଧାରଣ ଲୋକ ସହିତ ମଧ୍ୟ କନେକ୍ଟ କରେ। ସାଧାରଣ ଲୋକ ଅନେକ ସମୟରେ ଭାବନ୍ତି କି ଆମ ମୁଖିଆ, ରାଜ୍ୟର ମୁଖିଆ ହୁଅନ୍ତୁ ବା ଦେଶର ମୁଖିଆ ହୁଅନ୍ତୁ, ଖାଆନ୍ତି କ'ଣ, ତାଙ୍କ ଥାଳିରେ କ'ଣ ଥାଏ। ତ ଏଇ କଥା ମଧ୍ୟ ଦର୍ଶାଉଛି କି ସାଧାରଣ ଲୋକ ଯୋଉ ଡାଲମା ଖାଆନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଇ ଡାଲମା ଦିଆଯାଇଛି। ସାଧାରଣ ଲୋକ ଯେଉଁ ସନ୍ତୁଳା ଖାଆନ୍ତି, ସେଇ ସନ୍ତୁଳା ମଧ୍ୟ ଦିଆଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦିଆଯାଇଛି। ତା ଅର୍ଥ କି ସାଧାରଣ ଲୋକଙ୍କୁ କନେକ୍ଟ କରିବା ପାଇଁ, ଯୋଡ଼ିବା ପାଇଁ ମଧ୍ୟ ଇଏ ଏକ ମାଧ୍ୟମ କି ଓଡ଼ିଶାର ଲୋକମାନେ କ'ଣ ଖାଉଛନ୍ତି ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବି ଜାଣିବେ, ସେ ନିଜେ ଖାଇବେ। କାରଣ ଅନେକ ଖାଦ୍ୟ ଉପରେ ରିସର୍ଚ୍ଚ କରୁଥିବା ଅନ୍ୟ ଫୁଡ ବ୍ଲଗର ମାନେ ମଧ୍ୟ ଯେତେବେଳେ ଓଡ଼ିଶା ଆସନ୍ତି ବା ଓଡ଼ିଶାର ଯେତେବେଳେ ନିଜ ରାଜ୍ୟକୁ ଯାଆନ୍ତି, ସେମାନେ ଜାତୀୟ ସ୍ତରରେ ମଧ୍ୟ ଡାଲମାର ରେସିପି ମଧ୍ୟ ଶିଖାନ୍ତି କି ଡାଲମା କେମିତି ପ୍ରସ୍ତୁତ କରାଯାଏ, ଡାଲମାରେ କ'ଣ କ'ଣ ପରିବା ପଡୁଛି, କେମିତି ପ୍ରସ୍ତୁତ। ବିଶେଷ କରି ଡାଲମା ଓ ସନ୍ତୁଳା ପ୍ରାୟତଃ ଓଡ଼ିଆ ଘରର ଖାଦ୍ୟ, ଆଉ ଏ ଓଡ଼ିଆ ଘରର ଖାଦ୍ୟ ସହିତ ଟିକେ ଛେନାପୋଡ଼ ତା ଖାଦ୍ୟର ମାନକୁ ଆଉ ଟିକେ ବଢେଇ ଦେଇଛି। ଏ ଖାଦ୍ୟ ପରସା ଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଗତକାଲି ରାତିରେ।
ନିଶ୍ଚୟ, ଏବଂ ସେଇ ଡାଲମା, ସନ୍ତୁଳା, ଜହ୍ନି ରାଇ, ଛେନାପୋଡ଼, ମୁଗ ଖେଚୁଡ଼ି ଏସବୁ କିଛି ପ୍ରଧାନମନ୍ତ୍ରୀଙ୍କ ମେନ୍ୟୁରେ ବି ଗତକାଲି ରାତିରେ ଥିଲା, ଯାହା ମୋଦୀ ଖାଇଛନ୍ତି ଏବଂ ଆଶା କରାଯାଉଛି ମୋଦୀଙ୍କୁ ଭଲ ଲାଗିଥିଲା ପୂର୍ବରୁ ଏବଂ ଦ୍ୱିତୀୟ ଥର ସେଥିପାଇଁ ଏସବୁ ଓଡ଼ିଆ ଖାଦ୍ୟ ତାଙ୍କୁ ପରସା ଯାଉଛି। ଗୁଜୁରାତି ଖାଦ୍ୟ ରହିଛି, କିନ୍ତୁ ତା ସହିତ ଓଡ଼ିଆ ଖାଦ୍ୟ ବି ରହିଛି। ଧନ୍ୟବାଦ ଅନୁଜ, ଆମ ସହିତ ଯୋଡ଼ିଥିଲେ। ସମ୍ପର୍କ ଆମେ ଅଧିକ।